ସିଧା ଦେଖ। ହଁ,
ଜୟ ଜଗନ୍ନାଥ। ବନମାଳା ପଣ୍ଡା।
ବନମାଳା, ବଢ଼ିଆ ନାଁଟିଏ। ଘର?
ଘର Brahmapur, Ganjam Brahmapur medical.
Ganjam medical bank colony. ଗଲା ପଇସା ଖାଲି ଭରା ରଖିଥିବ ମା। ସିଧା ଦେଖିଲ ବୁଲିକି। ହଁ, କ'ଣ ଅନୁଭୂତି ଅଛି କୁହ।
ଜଗନ୍ନାଥ ମୁଁ ବିଶ୍ୱାସ କରେ ବେଶୀ, ବୁଝିଲେ? ଆଉ ଜଗନ୍ନାଥ ମୁଁ ଏଠି ଏବେ ବର୍ଷ ହେଲା 12 ମା 13 ଯାତ୍ରା କରୁଥିଲି। ମୁଁ ଯେତେବେଳେ ଆସିକି ସେ କେବେ ମିସ୍ କରିନି ଜଗନ୍ନାଥ ଯାତ୍ରାରେ ବି, ଏ ଦେବସ୍ନାନ ପୂର୍ଣ୍ଣିମା ଯେତେ।
ତମେ ଯାହା କରୁଛ କର, ଆମର ସେ ସାର୍ଟିଫିକେଟରୁ କ'ଣ ମିଳିବ? ତମେ ସେ ଆକା ମା ବହି ମା ପାଲରେ ପଡ଼ିଛ କି? ହଁ, ସେଇଠି ଦୁଇ ଜଣ ଯାକ ସାଙ୍ଗ ହେଇ ଆସିଛ କି? ମୋତେ ଲାଗୁଛି ଏ ଯେଉଁ ଆକା ମା ବହି ମାଟା ଆସିଥିଲା ବ୍ରହ୍ମପୁରରୁ, ହଁ, ଟିଚର ମା ଆମର, ଗୁରୁମା, ସେ ଗୁରୁମାଙ୍କ ସାଙ୍ଗରେ ପଡ଼ିଛ ହେଲା, ଆଉ ଗଲା ମିଶିକିରି ଆସୁଛ। ଆଉ ଆଚ୍ଛା, କ'ଣ ଅନୁଭବ କରିଛ କୁହ।
ଅନୁଭୂତି, ଜଗନ୍ନାଥଙ୍କୁ ଯେତେବେଳେ ଆସି ପାଇଛି କେବେ ମିସ୍ କରିନି। ସବୁବେଳେ ଆସିକି ଯାତ୍ରାରେ ବି ଦର୍ଶନ କରି ସବୁ କରିଛି। ଅନୁଭୂତି।
ହଁ, କୁହ।
ଅନୁଭୂତିରେ ଗୋଟେ ଥର ମୁଁ ବାହାରକୁ ଯାଇଛି। ଆମେ ସାଇବାବାଙ୍କର ଡିଭୋଟି, ସତ୍ୟସାଇ ବାବାଙ୍କର। ହେଲେ ଗୋଟେ ଥର ମୁଁ ଯାଇଛି, ବାହାରକୁ ଯାଇଛି। ଆମ ବାବୁ ବାହାରେ ଚାକିରି କରୁଥିଲେ, ବ୍ୟାଙ୍କରେ ବାବୁ ଚାକିରି କରୁଛନ୍ତି, ବୁଝିଲେ? ଆଉ ଯାଇଥିଲେ ପୁଅ ଚାକିରି, ପୁଅ ଗୋଟେ ପୁଅ ସେ ଚାକିରି କରୁଥିଲା, ବାହାରେ ପଳେଇଥିଲା। ମୁଁ ଏକଲା ରହୁଥିଲି। ସେ କ'ଣ ହେଲା, ମୁଁ ଆସିଲା ବେଳକୁ ଆମ ଘରେ ଚୋର ପଶିଯାଇଛି ଭାଇ। ହଁ, ହେଲେ ମୋତେ କିଏ ଜଣେ କହୁଛି ଡେରିରେ ଯା ବୋଲେ, ମୁଁ ସେ ସାଙ୍ଗେ 7ଟା ବେଳକୁ ଫେରିଲି, ଭଜନରୁ ଫେରିଲି। ଜଣେ ମୋତେ କହୁଛି ରହି ରହି ଯା ବୋଲେ, ରହିକି ଠିଆ ହେଉଛି, ଯାଉଛି। କ'ଣ ଜଗନ୍ନାଥ ଆସିଲା ବେଳକୁ ଯଦି ସେ ଦେଖିଲି ବଡ଼ ବଡ଼ ସ୍କ୍ରୁ ଡ୍ରାଇଭର ଜାଗା ଥିଲା ନୂଆ ନୂଆ, ସେଥିରେ କ'ଣ ମାରନ୍ତା ନା ମୋତେ କ'ଣ କରନ୍ତା ନା, କିନ୍ତୁ ମୁଁ ସେଥିରୁ ବଞ୍ଚିଗଲି ଭାଇ, ବଞ୍ଚିଗଲି। ତାପରେ ଯାହା ନେଲା ନେଲା, କିନ୍ତୁ ମୋର ଜୀବନ ବଞ୍ଚିଗଲା, ଜଗନ୍ନାଥ ମୋତେ ବଞ୍ଚେଇ ଦେଲେ। ଆଉ ସେ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ ଜଗନ୍ନାଥ, ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଆଉ ଦୁଃଖ ସେ ତ ଶୁଣିବେ। ସେ ଜଗନ୍ନାଥ ଦୁଃଖ ଶୁଣୁଛନ୍ତି, ସମସ୍ତଙ୍କ ଦୁଃଖ ସେ ଲାଘବ କରୁଛନ୍ତି। ଏତେ ଆଉ ଜଗନ୍ନାଥଙ୍କୁ ଡାକନ୍ତୁ। ଆଉ କ'ଣ କିଛି ମୁଁ କହିପାରିନି, କିନ୍ତୁ ଜଗନ୍ନାଥଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ, ହଁ ଦେଖେ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।